ପୁରୀ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ବସଷ୍ଟାଣ୍ଡରେ ଥିବା ତିନିଟି ବସ୍ରେ ନିଆଁ ଲାଗିଛି। ହୁତୁହୁତୁ ହୋଇ ଜଳିଲା ତିନି ବସ୍। ନିଆଁ ଲାଗିବାର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିଶମ ବାହିନୀର ସୂଚନା ଅନୁସାରେ ବସଷ୍ଟାଣ୍ଡରେ ଥିବା ଭୁବନେଶ୍ୱରୀ ବସ୍ରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ସାରଳା ଓ ବୃନ୍ଦାବନ ବସ୍ ଜଳିଥିଲା। ବ୍ୟାଟେରୀ ସ୍ପାର୍କରୁ ହୋଇଛି ଅଗ୍ନିକାଣ୍ଡ ବୋଲି ସନ୍ଦେହ କରୁଛି ଅଗ୍ନିଶମ ବାହିନୀ। ଅନ୍ୟପଟେ ବିଦ୍ୟୁତ ତାରରୁ ନିଆଁ ଲାଗିଥିବା ସନ୍ଦେହରେ ଶକ୍ତି ବିଭାଗ ତଦନ୍ତ କରୁଛି। ନିଆଁ ଲିଭା କାମରେ ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ, କିନ୍ତୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି କି ନାହିଁ, ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ବର୍ତ୍ତମାନର ସ୍ଥିତି କ'ଣ?
ପ୍ରଭାକର ବାବୁର ଏ ଆମର ଯୋଉ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି।
ଇଏ ହେଉଛି ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ନିଆଁ ହୁତୁହୁତୁ ହୋଇ ଜଳୁଥିଲା, ବସ୍ଟି ଜଳୁଥିଲା। ଯେତେବେଳେ ନିଆଁ ଲିଭା ସରିଛି, ମାନେ ବର୍ତ୍ତମାନର ଚିତ୍ର। ୱିଣ୍ଡୋରେ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ତିନିଟି ବସ୍ରେ ନିଆଁ ଲାଗିଯାଇଥିଲା। ପୁରୀ ବସଷ୍ଟାଣ୍ଡର ଚିତ୍ର, ଯେଉଁଠି ତିନିଟି ବସ୍ ଠିଆ ହୋଇଥିଲା ଏବଂ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଥିଲା ବସ୍। ଅଗ୍ନିଶମ ବିଭାଗ ବା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ନିଆଁ ଲିଭିଛି। ଇଏ ହେଉଛି ବସ୍ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ନିଆଁ ଲିଭା ସରିଛି। ଗୋଟେ ବସ୍ର ଚିତ୍ର, ତା ଭିତର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ କେମିତି ନିଆଁ ଲାଗିଲା ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କୁହାଯାଉଛି ବ୍ୟାଟେରୀରୁ ସ୍ପାର୍କ ହୋଇ ଇଏ ନିଆଁ ଲାଗିଥାଇପାରେ, କିନ୍ତୁ ଏହାର ତଦନ୍ତ ଚାଲିଛି କେଉଁ ପରିସ୍ଥିତିରେ ନିଆଁ ଲାଗିଲା। କିନ୍ତୁ ବସ୍ରେ କୌଣସି ଯାତ୍ରୀ ନଥିଲେ। ଏପର୍ଯ୍ୟନ୍ତ କିଛି ସୂଚନା ସ୍ପଷ୍ଟ ଭାବେ ମିଳିପାରିନାହିଁ। ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ଯେଉଁ ତିନିଟି ବସ୍ରେ ନିଆଁ ଲାଗିଥିଲା, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ତିନୋଟି ଲାଗିଥିଲା। ପ୍ରଥମେ ବୃନ୍ଦାବନ ବସ୍, ଯୋଉଠି ବଡ଼ ବସ୍ ଥିଲା, ତାର ନିଆଁ ଲାଗିଥିଲା ଏବଂ ତାର ଉଭୟ ପାର୍ଶ୍ୱରେ ଗୋଟିଏ ମା ଶାରଳା ଏବଂ ଆଉ ଗୋଟିଏ ଜୟ ଦୁର୍ଗା, ଏଇ ଦୁଇଟି ବସ୍ରେ ମଧ୍ୟ ନିଆଁର ପ୍ରଭାବରେ, ଯେହେତୁ ଏଇ ଦୁଇଟି ବସ୍ ସେ ବୃନ୍ଦାବନ ବସ୍ ଯୋଉ ବା ଯାହା ଭୁବନେଶ୍ୱରୀ ବସ୍ ରହିଥିଲା, ସେଇ ବସ୍ର ଉଭୟ ପାର୍ଶ୍ୱ ରହିଥିଲା। ତେଣୁ ପ୍ରଥମେ ସେଇ ଦୁଇଟି ବସ୍, ସେ ଦୁଇଟି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଯୋଉ ସିଧା ଚିତ୍ର ଦେଖୁଛନ୍ତି, ମା ଶୀଘ୍ର ଏବଂ ଅଚାନକ ଭାବରେ ହୋଇଥିଲା, ଯାହାକୁ ସାଧାରଣରେ ଲୋକମାନେ ଦେଖି ଭୟଭୀତ ହୋଇଥିଲେ। କାରଣ ପୁରୀ ବସଷ୍ଟାଣ୍ଡ ଗୋଟିଏ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ଏବଂ ଏଠି ମଧ୍ୟ ବସ୍ ଚଳପ୍ରଚଳ ବର୍ତ୍ତମାନ ଜାରି ରହିଛି ଏବଂ ସେହି ପରିପ୍ରେକ୍ଷୀରେ ଲୋକମାନେ ମଧ୍ୟ ବେଶ ଭୟଭୀତ ହୋଇଥିଲେ ଅଗ୍ନିକାଣ୍ଡକୁ ଦେଖିକି। ଏବଂ ଯାହା ପ୍ରାଥମିକ ଭାବରେ ଅନୁମାନ କରାଯାଉଛି ଯେ ଯୋଉ ମଝିରେ ଯୋଉ ବଡ଼ ବସ୍ଟି ଥିଲା, ସେ ବସ୍ରେ ଯୋଉ ନିଆଁ ଲାଗିଛି, ହୁଏତ ସର୍ଟ ସର୍କିଟ ଯୋଗୁଁ ବା ବ୍ୟାଟେରୀରେ କିଛି ଅସୁବିଧା ହୋଇଥିବା ଯୋଗୁଁ ଏଭଳି ଘଟିଥାଏ ପରି ଅନୁମାନ କରାଯାଉଛି। ଏବଂ ଏଇ ସାରଳା ବସ୍ରେ ମଧ୍ୟ ଯେଉଁ ଅଗ୍ନିକାଣ୍ଡ ଲାଗିଲା, ତା ସାଇଡ୍ରେ ମଧ୍ୟ ଆଉ ଗୋଟିଏ ହିମାଦ୍ରି ବୋଲି ବସ୍ ରହିଥିଲା। ସେ ବସ୍ରେ ମଧ୍ୟ ସେ ନିଆଁର ଯେଉଁ ଝାସ ଲାଗିକରି ମଧ୍ୟ ସାମାନ୍ୟ କ୍ଷତି ମଧ୍ୟ ହୋଇଥିବା ଆପଣ ସେ ଆସଲ ଚିତ୍ର ଦେଖୁଛନ୍ତି। ଏବଂ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଇନକ୍ୱାରି ଯେତେବେଳେ କରାଯିବ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ଭାବରେ ଆମେ ଏତିକି କହିପାରିବା ଯେ ବସଷ୍ଟାଣ୍ଡରେ, ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ଏବଂ ଏଇ ବସଷ୍ଟାଣ୍ଡରେ ହଠାତ୍ ଏଭଳି ନିଆଁ ଲାଗିବା ଏ ଘଟଣା ଗୋଟେ।
ତେବେ ସୌମିତ୍ର, ଆମେ କହିପାରିବା ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିଛି ବା ନିଆଁ ଲିଭା କାର୍ଯ୍ୟ ଶେଷ ହୋଇଛି?
କାର୍ଯ୍ୟ ସମ୍ପୂର୍ଣ୍ଣ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯାଇ ସାରିଛି ଏବଂ କେଉଁଭଳି ଭାବରେ ନିଆଁ କେଉଁଠି ବି ନ ରହେ ତାକୁ ମଧ୍ୟ ତନ୍ନ ତନ୍ନ କରି ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକରି ଦେଖିଛନ୍ତି ଏବଂ ଯାଞ୍ଚ ମଧ୍ୟ କରିଛନ୍ତି। ତେଣୁ ତତ୍କ୍ଷଣାତ ଯେଉଁ ପୁରୀ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଥିଲେ, ଚାରୋଟି ଟିମ୍ ହଠାତ୍ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। କାରଣ ଗୋଟେ ବଡ଼ ଧରଣର ଅଘଟଣ ଘଟିପାରେ ବୋଲି ଅନୁମାନ କରାଯିବ। କାରଣ ନିଆଁର ଯେଉଁ ଉପରିଭାଗ, ଯେଉଁ ଆମେ ଦେଖିବା ବସ୍ର ଉପରିଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି, କିନ୍ତୁ ଏ ବସ୍ ଗୁଡ଼ିକ ପେଟ୍ରୋଲ ବା ଡିଜେଲ ମଧ୍ୟ ରହିଛି, ସେ ଟାଙ୍କି ଗୁଡ଼ିକରେ ନିଆଁ ଲାଗିନାହିଁ। ଯଦ୍ୱାରା କି ଯଦି ସେଥିରେ ଲାଗିଥାନ୍ତା ତାହେଲେ ଗୋଟେ ପ୍ରକାର ଯେ କମ୍ପ୍ଲେକ୍ସ ରହିଛି, ସାଧାରଣ ଲୋକମାନଙ୍କ ଘର ମଧ୍ୟ ରହିଛି, ଲୋକମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ବେଶ ଭୟଭୀତ ହୋଇପଡ଼ିଥିଲେ। କାରଣ ଯେଉଁଭଳି ଭାବରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ଯେଉଁଭଳି ଭାବରେ ଆକାର ରହିଥିଲା ଏବଂ ଧୂଆଁ ବାହାରିଥିଲା ଏବଂ ଆକାର ରହିଥିଲା, ତାକୁ ଦେଖି ସମସ୍ତେ ଏକ ପ୍ରକାର ଭୟଭୀତ ଥିଲେ। ଏବଂ ଯେଉଁ ବସ୍ଟି ରହିଥିଲା, ଏ ବସ୍ର ଜଷ୍ଟ ଉପରି ଭାଗରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ରହିଛି। ତେଣୁ ଇଲେକ୍ଟ୍ରିକ୍ ଲାଇନ୍କୁ ତତ୍କ୍ଷଣାତ କଟାଯାଇଥିଲା, ବନ୍ଦ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଯେଉଁ ଟିମ୍, ସେ ଟିମ୍ ଅଚାନକ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ବୋଲି ଆମେ କହିପାରିବା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ରଖାଯାଇଥିଲା। ତେବେ ଅଧିକ ଆଲୋଚନା କରିବା, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି। ନିଆଁକୁ ଯେଉଁ ଆୟତ୍ତ କରିବା ପାଇଁ ପାଖାପାଖି କେତେ ସମୟ ଲାଗିଥିଲା ଏବଂ କେତେ ଜଣ ଲାଗିଥିଲେ ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ଏଇଠି ମୋର ପାଖରେ ଆଇଆଇସି ଅଛନ୍ତି। ଆଇଆଇସି ତାଙ୍କର ଯେଉଁ ସହଯୋଗ, ତାଙ୍କର ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ ଭିତରେ ଆମେ ପ୍ରାୟ 10 ମିନିଟ୍ ଭିତରେ ତିନୋଟି ବସ୍କୁ ନିଆଁ ଲିଭାଇବା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିପାରିଥିଲୁ। ଆଉ ଯେଉଁଟାକି ଆମର ଚାରିଟା ଗାଡ଼ି ଏକକାଳୀନ ଏକ ସମୟରେ ଆସିକି ଚାରିପଟରୁ ନିଆଁ ଲିଭାଇବା ପାଇଁ ଆମେ ସହଯୋଗ କରିଥିବାରୁ ଆମେ ଟ୍ରାଫିକ୍
ବର୍ତ୍ତମାନ ନିଆଁ ତ ଆୟତ୍ତ ସରିଲାଣି, କିନ୍ତୁ ପ୍ରିଲିମିନାରୀ ଇନକ୍ୱାରି କ'ଣ କରାଯାଉଛି ଏବଂ କିଭଳି ଭାବରେ ପରବର୍ତ୍ତୀ ପ୍ରୋସିଜର କ'ଣ ରହିବ?
ନାଇଁ, ଏଇଟା ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିବା, ନିଆଁ ଲାଗିବାର କାରଣ କ'ଣ ଏବଂ କେତେ ପ୍ରକାର କେତେ ସମ୍ପତ୍ତି ଆପଣ ବସ୍ର କେତେ ପ୍ରପର୍ଟି ନଷ୍ଟ ହୋଇଛି, ବସ୍ର କଷ୍ଟ ଅଫ୍ ଭ୍ୟାଲୁ କେତେ, ଏଗୁଡ଼ାକ ତାଙ୍କ ଓନର ସହିତ ପଚାରିବାଟା ଆମେ ଡାକିକି ଆମେ ଏ ବିଷୟରେ ଆଲୋଚନା କରିବୁ।
ଲୋକାଲ ଆଇଆଇସି ମଧ୍ୟ ଅଛନ୍ତି ଚିତ୍ରନାଥ ସେଠି। ସେ ତତ୍କ୍ଷଣାତ ଯେତେବେଳେ ଖବର ପାଇଥିଲେ ସେ ଆସି ପହଞ୍ଚିଥିଲେ, ଆପଣ ପହଞ୍ଚିଥିଲେ ଏବଂ ନିଆଁକୁ କିଭଳି ଆୟତ୍ତ କରାଯିବ, କ୍ରାଉଡ୍ କଣ୍ଟ୍ରୋଲ ତାକୁ କରିଥିଲେ। କିନ୍ତୁ ଘଟଣା ହଠାତ୍ ଏଭଳି ହୋଇଥିଲା, କିଭଳି କ'ଣ ପାଇଁ ହୋଇଥିଲା ବୋଲି ଅନୁମାନ କରାଯାଉଛି?
କିଛି ତ ଅନୁମାନ କରି ହେଉନି। ଏଇଟା ଆମର ଫାୟାର ଷ୍ଟାଫ୍ ଯେତିକି କହୁଛନ୍ତି, କୌଣସି ବ୍ୟାଟେରୀର ସର୍ଟ ସର୍କିଟ୍ ଯେଉଁ ଲାଗିଥାଇପାରେ। ତଥାପି ଆମର ଇନକ୍ୱାରି ଚାଲିଛି ଯେ ଯଦି ମନୁଷ୍ୟକୃତ କି କ'ଣ କି କୌଣସି ବ୍ୟାଟେରୀ କି ମେକାନିକାଲ ଡିଫେକ୍ଟ ଥିଲା କି କ'ଣ ଥିଲା, କୌଣସି କାରଣ ସେଇଟା ପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛି ଆସର୍ଟେନ୍ ହେଇନି ଯେ ନିଆଁ କ'ଣ ପାଇଁ ଲାଗିଲା। କିନ୍ତୁ ଆମର ପ୍ରଥମେ ଡ୍ୟୁଟି ଥିଲା ଯେ ଆମର ଧନ ଜୀବନ କିଛି କ୍ଷତି ନ ହେଉ, ଲୋକମାନଙ୍କୁ କେମିତି ଆମେ ଡିସଚାର୍ଜ ରଖିବା ଆଉ ଯେତେ ଶୀଘ୍ର ଆମେ ନିଆଁକୁ ଲିଭାଇବା, ଯେମିତି ଫର୍ଦର ଆଉ ଅଲଗା କୌଣସି ବସ୍କୁ ନ ଲାଗୁ କିମ୍ବା କୌଣସି ବ୍ଲାଷ୍ଟ ଫ୍ଲାଷ୍ଟ ନ ହେଉ। ଅଏଲ୍ ଟ୍ୟାଙ୍କ ରହୁଛି, ଏଇଟା ବହୁତ ସେନ୍ସିଟିଭ୍ ଅଛି। ତେଣୁ ଆମେ ପ୍ରଥମ ପୋଲିସ ଆଉ ଫାୟାର ବ୍ରିଗେଡର ପ୍ରଥମ ଦାୟିତ୍ୱ ଥିଲା ଯେ ଆମେ ଲୋକମାନଙ୍କୁ ଟିକେ ଦୂରେଇକି ରଖିବା, ଲ ଆଣ୍ଡ ଟିକେ ମେଣ୍ଟେନ୍ କରି ଯେତେ ଶୀଘ୍ର ଯେମିତି ଆମେ ଫାୟାରକୁ କଣ୍ଟ୍ରୋଲ କରିବା, ପ୍ରଥମ ଦାୟିତ୍ୱ ଥିଲା।
ନିହାତି ଭାବେ ଶୁଣୁଥିଲେ ଯେ ପୋଲିସ ଏବଂ ଫାୟାର ବ୍ରିଗେଡର ପ୍ରାଥମିକ ଦାୟିତ୍ୱ ଥିଲା ଯେ କୌଣସି ଅଘଟଣ।
ତେବେ ଅଗ୍ନିଶମ ବିଭାଗ ଏବଂ ପୋଲିସର ସହାୟତାରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ବର୍ତ୍ତମାନ କାରଣ ଖୋଜା ଚାଲିଛି କିଭଳି ଭାବେ ନିଆଁ ଲାଗିଲା। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ବସଷ୍ଟାଣ୍ଡରେ ଯେଉଁ ତିନିଟି ବସ୍ରେ ନିଆଁ ଲାଗିଥିଲା, ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ସ୍ପଷ୍ଟ ଭାବେ କାରଣ ଜଣାପଡ଼ିନଥିଲେ ମଧ୍ୟ ତଦନ୍ତ ଜାରି ରହିଛି।